Hey guys, good morning, welcome back to my YouTube channel Jyotsna Official. Guys, ଆଜି ହେଉଛି ମଙ୍ଗଳବାର ଆଉ ଘରେ ସକାଳୁ ପୂଜା ଫୂଜା ସବୁ ସରିଗଲାଣି। ଗାଧୋଇ ପାଧେଇକି ଆସିଗଲି ଫାଇନାଲି। ବେଶ ଆସିକି 9ଟା ବାଜିଲାଣି ଆଉ ମୁଁ ଟିକେ ଆଜି ଉଠିବାରେ ଲେଟ୍ ହେଇଗଲା, ତ ସେଥିପାଇଁ ବୋଉର ସବୁ କାମ ବି ସରିଗଲାଣି। ତ ସେ କେମିତି କ'ଣ ସବୁ ରୋଷେଇ ଫୋଷେଇ କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଅଛି ଭାତ, ଏଇଠି ଅଛି ଆଉ ଏଇଟା କ'ଣ, ଏଥିରେ କ୍ଷୀର ସିଝେଇକି ରଖାହେଇଛି। ଆଉ ଏଇଠି ଅଛି କଡ଼େଇରେ ଓ ଜହ୍ନି ମସଲା କରିଛି, ମସଲା ଦେଇକି ଜହ୍ନି ତରକାରୀ। ଆଉ ଏଇଠି ଆମର ଅଛି ଆଳୁ ଭର୍ତ୍ତା। ଆଉ ତଳେ କ'ଣ ଅଛି? ତଳେ ଅଛି ଡାଲି। ଗାଇସ୍, ଦେଖିଲେ କ'ଣ କ'ଣ ସବୁ ରୋଷେଇ ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ କେବେଠୁ ମାନେ ଭାବି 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 ବି ଭୁଲି ବି ଯାଇଥିଲି, ଆଜି ହଠାତ୍ ମନେ ପଡ଼ିଲା, ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ସେଟା ନା ମୁଁ ଧଉଳି ଯେବେ ଯାଇଥିଲି ମାସେ 2 ମାସ ତଳେ ବୋଧେ ଯାଇଥିଲି, ଯେଉଁ ଧଉଳି ବୁଲାବୁଲି କରିବା ପାଇଁ, ସେତେବେଳେ ସେଇଠୁ ମୁଁ ଧଉଳିରୁ ନେଇକି ଆସିଥିଲି ଗୋଟେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଟା ହେଉଛି ମୁଁ ଧଉଳିରୁ ଆଣିଥିଲି ଫ୍ରୁଟ୍ ଜେଲିଟା। ତ ଫ୍ଲେଭର୍ ଅଲଗା ଅଲଗା ଅଛି। ମୁଁ ଆପଣମାନଙ୍କୁ ଏଇଟା ଦେଖେଇଥିଲି ବି, ଧଉଳି ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ମୁଁ ଏଇଟା ଦେଖେଇଥିଲି ଭିଡ଼ିଓରେ। ଫିର୍ ବି ଆଉ ଥରେ ଦେଖେଇ ଦେଉଛି, କାହିଁକି ନା ଘରକୁ ଆଣିବା ପରେ ମୁଁ ଆଉ ଦେଖେଇ ନଥିଲି ଖୋଲିକି କେମିତି କ'ଣ ଅଛି। ତ ମୋର ଏଠି ହାତ ଲାଖି ଯାଉଥିଲା, ଫିର୍ ବି ମୁଁ ଗୋଟେ ହାତରେ ଖୋଲିଥିଲି, କାହିଁକିନା ଗୋଟେ ହାତରେ ଫୋନ୍ ଧରିଥିଲି। ତ ଅଲଗା ଅଲଗା ଫ୍ଲେଭର୍ ଅଛି, ମୋତେ ଏସବୁ ଖାଇବା ପାଇଁ ଭଲ ଲାଗେ। ଆଉ ଏଇଥିରେ ଅଛି ଷ୍ଟ୍ରବେରୀ ଫ୍ଲେଭର୍ ଅଛି, ଆଉ ପାଇନାପଲ୍ ଫ୍ଲେଭର୍ ଅଛି, ଅରେଞ୍ଜ ଫ୍ଲେଭର୍ ଅଛି, ଏମିତି ଅଲଗା ଅଲଗା ଫ୍ଲେଭର୍ ସବୁ ଅଛି। ମୋତେ ବହୁତ ଭଲ ଲାଗୁଛି ଗାଇସ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ମୋତେ ସିଓର କହିବେ। ସେସବୁ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସେଇଟା ଗୋଟେ ନେଇକି ଆସିଲି। ଆଜି ପର୍ଯ୍ୟନ୍ତ ଅଛି, କେବେ କେବେ ମନେ ପଡ଼ିଲେ ଖାଏ, ନହେଲେ ତ ମୁଁ ବ୍ୟାଗ୍ରେ ହିଁ ରଖାହେଉଛି, କାହିଁକିନା ସେସବୁ ଘରେ କେହି ଖାଉନାହାନ୍ତି। ମୋତେ ଭଲ ଲାଗେ ତ ମୁଁ ଖାଉଛି, ରଖିଛି ପାଖରେ। ତ ସେଇଟା ମନେ ପଡ଼ିଲେ ହିଁ ମୁଁ କାଢ଼ୁଛି, ନ ମନେ ପଡ଼ିଲେ ସେମିତି ଭିତରେ ଥାଉଛି। ତ ଏବେ ଆସିକି 9:30 ବାଜିଲାଣି। ତ ଏବେ ମୋ ଭାଇର ମୋର ଟିକେ ଯିବୁ ଜଳଖିଆ ଆଣିବା ପାଇଁ। ତାକୁ ମୁଁ ପଠେଇଥିଲି ଅଲରେଡ଼ି ଜଳଖିଆ ଆଣିବା ପାଇଁ, ବଟ୍ ଦୁଇ ତିନିଟା ଜାଗାରେ ବୁଝିକି ଆସିଗଲାଣି। ଆଜି ମାନେ ଦୋକାନ କେତେଟା ଜାଗାରେ ବନ୍ଦ ଅଛି, ତ କେତେଟା ଜାଗାରେ ଜଳଖିଆ ସରିଗଲାଣି, 9:30 ହେଲାଣି। ତ ସେଥିପାଇଁ ଏବେ ଆମେ ଟିକେ ଆଉ ଟିକେ ଦୂରକୁ ଯାଇକି ଜଳଖିଆ ନେଇକି ଆସିବୁ। ତ ଚାଲନ୍ତୁ ଯିବା, ନେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଖରେ କୋଉଠି ଗୋଟେ ଜଳଖିଆ ଦୋକାନ ନାହିଁ, ଏତେ ବାଟ ଯିବା ମୋତେ ଭଲ ଲାଗୁନି। ମୋର ଜଳଖିଆ ଏଠି ବଢ଼ା ହେଇଛି, ଏଠି ବୋଉ ସେ ତାର ଖାଉଛି, ବାବା ସେଠି ଖାଇକି ଯାଇଛନ୍ତି। ତ ଚାଲନ୍ତୁ ଆମେ ସବୁ ଖାଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
2 hours later.
Guys, ଏଇଟା ଦେଖନ୍ତୁ, ଏବେ ଗୋଟେ ପାର୍ସଲ ଆସି ପହଞ୍ଚିଲା, ଯେଉଁଟାକି ବୋଉ ଅର୍ଡ଼ର କରିଥିଲା। ତ କ'ଣ
ଯାହା ଆଣିଲେ ବି କହୁଛୁ ମତେ ଦେଇଦେ।
ଆଉ ତୁ ମୋତେ ଦବୁନୁ?
ହଁ, ଦେବି। ଭଲ ଲାଗୁଛି ପ୍ୟାଣ୍ଟ କଣ, ଚୁନି କଣ। ପତଳା ଅଛି।
ଏଇଟା କ'ଣ ଚୁଡ଼ି ପ୍ୟାଣ୍ଟଟା? ଖୋଲିଲୁ, ଏଇପଟେ ଖୋଲି ପକେଇଲୁ। ଗାଇସ୍, ଦେଖନ୍ତୁ ପ୍ୟାଣ୍ଟଟା ଏଇ ଟାଇପ୍ର ଅଛି। ଏଇଟା କେତେ ସାଇଜ୍ କ'ଣ? ଏଇଟା 42 ଲେଖା ଅଛି, ଅଣ୍ଟା 42। ଏଇଟା ଫିତା ସେ ଯୋଉ ଦେଇଛି ନା ବାନ୍ଧିବା ପାଇଁ।
ମାନେ ମୋଟା ଲୋକ ବି
ହଁ, ତୋ ପାଇଁ ଠିକ୍ ଅଛି। ମୋ ମୋଟା ଲୋକ କ'ଣ, ତୋ ତ ପିନ୍ଧୁ ଆଉ।
ମୋଠୁ ଆହୁରି ଅଛନ୍ତି।
ଦେଖନ୍ତୁ ପ୍ୟାଣ୍ଟର ଡିଜାଇନ ଏଇଟା ବଢ଼ିଆ ହେଇଛି, ମିଶୋରୁ ଅର୍ଡ଼ର କରାହେଇଛି, ଭଲ ଲାଗୁଛି। କପଡ଼ାଟା କଟନ୍ ନା? କଟନ୍
କଟନ ମିଶାମିଶି କଣ, ପିନ୍ଧିଲେ ଯାହା ଜଣା ପଡୁଛି।
ତ ପ୍ୟାଣ୍ଟଟା ଏଇ ଟାଇପ୍ର। ଆଉ ଚୁନିଟା ଖୋଲିଲୁ।
ଚୁନିଟା ଟିକେ ପତଳା।
ହୁଁ, ଚୁନିଟା ବହୁତ ପତଳା ଅଛି, କିନ୍ତୁ କଲର୍ ଭଲ ଅଛି ନା। ଏମିତି ସବୁ ଅଛି, ଭଲ ଲାଗୁଛି। ଖୋଲୁନ। ସାର୍ଟଟା ଏଇ ଟାଇପ୍ର ଅଛି ଆଉ।
2 hours later.
Guys, ଏବେ ଆସିକି 3:30 ହେଲାଣି, 4ଟା ପାଖାପାଖି। ତ ପ୍ରପର୍ 4ଟା ହେଇନି, 3:30 ହେଇଛି। ଏବେ ବର୍ଷା ବହୁତ ଜୋରସେ ହେଉଛି। ତ ପୁଅର ସ୍କୁଲ ଛୁଟି ହେବା ଟାଇମ୍ ବି ହେଇଗଲାଣି। ତ ଏମିତି ବର୍ଷା ହେଲେ ଏତେ ଜୋରସେ କେମିତି କ'ଣ ଯିବି? ହଠାତ୍ କିନା ଏତେ ଜୋରସେ ବର୍ଷା ହେଉଛି।
ତ ଯାଇ ହେବନି। ଦେଖାଯାଉ କ'ଣ ହେଉଛି। ପ୍ରବଳ ଜୋରସେ ବର୍ଷା ହେଉଛି ଗାଇସ୍, ଦେଖିପାରୁଥିବେ ଆମ ଗଛ ସବୁ କେତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଏବେ ବର୍ଷା ଟିକେ ଟିକେ ଛାଡ଼ି ଆସିଲାଣି ଆଉ ପୁଅକୁ ଆଣିବାର ଟାଇମ୍ ବି ହେଇଗଲାଣି। ପୁଅ ସ୍କୁଲ ଯାଇଛି ଏଇନେ, ତ 4:30 ବାଜିଲାଣି, ମୁଁ ଯିବି ତାକୁ ଆଣିବା ପାଇଁ। ବର୍ଷା ଟିକେ କମିଯାଇଛି ଆଉ ଗାଡ଼ିଟା ଆମର ଏଇଠି ଅଛି, ତ ମୁଁ ନେଇକି ଯିବି ତାକୁ ଆଣିବା ପାଇଁ ଯିବି ଏବେ। ତ ଚାଲନ୍ତୁ, ମୁଁ ଯିବି ତାକୁ ଆଣିବା ପାଇଁ। କିନ୍ତୁ ଏବେ ଭିଡ଼ିଓ କିଛି କରିପାରିବିନି, କାରଣ ଯଦି ଆଉ ଥରେ ବର୍ଷା ପକେଇଲା ତ ମୋ ପାଇଁ ପ୍ରୋବ୍ଲେମ୍ ହେବ, ମୁଁ ଭିଡ଼ିଓ କିଛି କରିପାରିବିନି। ସେଥିପାଇଁ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।